ହେବ ବାଇଗଣ ଭଜା, ମାନେ ବାଇଗଣ ତେଲରେ ଭଜା ହେଇକି ଭର୍ତ୍ତା ଗୋଟେ ହେବ, ବାଇଗଣ ଚଟଣି ହେବ। ଆଉ କୋବିଟା କଟା ହେଇ କୋବି, ଫୁଲକୋବି ଆଳୁ ଭଜା ହେବ ଗୋଟେ ଆମର। କଢ଼େଇଟା ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ସେଥିରେ ଟିକେ ସୋରିଷ ତେଲରେ ବାଇଗଣଟା ଭଜା ହେବ। ତାପରେ ସେଥିରେ ତେଲଟା ବର୍ତ୍ତମାନ ପଡ଼ିଗଲା। ବାଇଗଣ ପକାଇଦେବା ଗୋଟେ ଗୋଟେ କରି। ବାଇଗଣ ଟିକେ ଚଲେଇ ଦେଇକି ତାପରେ ଆମେ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା ବାଇଗଣକୁ। ଘୋଡ଼େଇ ଦେଲେ ଆମର ହେବ କୋବି, ଫୁଲକୋବି ଆଳୁ ଭଜା ହେବ, ଆଉ ତେଲରେ ବାଇଗଣ ଭଜା ହେଇକି ଟିକେ ଚଟଣି ହେବ, ବାଇଗଣ ଭର୍ତ୍ତା ହେବ। ବର୍ତ୍ତମାନ ପାଣିରେ ଟିକେ ହଳଦୀ ପକାଇଦେଲେ, ଯେହେତୁ ଫୁଲକୋବିଟା ଟିକେ ଆମେ ଓଲଟେଇ ଦେଲେ ବର୍ତ୍ତମାନ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବାଲ୍ଟି ବାଇଗଣ ହେବ। କ'ଣ କରିବା, ଟିକେ ଘୋଡ଼େଇ ଦେବା ଆଉଥରେ। ବାଇଗଣ ଆଉଥରେ ଚଲେଇଦେବା ବାହାର କରିକି। ବାଇଗଣ ଆମର ହେଇଗଲାଣି, ପ୍ରାୟତଃ ସିଝିଗଲାଣି ସବୁ ବାଇଗଣ ଆମର। ବାଇଗଣ ଆମର ହେଇଗଲାଣି। ଆମେ ବାଇଗଣ ବର୍ତ୍ତମାନ ଓହ୍ଲେଇଦେବା। ତାପରେ ଆମେ ଭଜା ପାଇଁ ପ୍ରିପେୟାର କରିବା, ଫୁଲକୋବି ଭଜା ପାଇଁ। ଫୁଲକୋବି ଆଳୁକୁ ଟିକେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ସେଥିରେ ସୋରିଷ ତେଲ ଟିକେ ପକାଇଦେବା। ବର୍ତ୍ତମାନ ଶୁଖା ଲଙ୍କା ଟିକେ ଛିଡ଼େଇକି ପକାଇଦେବା ଭଜା ପାଇଁ। ଜିରା ଟିକେ ପକାଇଦେବା। ତାପରେ କଟା ହେଇଥିବା ପିଆଜ ପକାଇ ଦେବା। ପିଆଜ ଟିକେ ନାଲି ହେଇଗଲେ ଆମେ ସେଥିରେ କଟା ହେଇଥିବା ଫୁଲକୋବି ଆଳୁକୁ ପକାଇଦେବା। ବର୍ତ୍ତମାନ ଆମେ ଫୁଲକୋବି ଆଳୁ ପକାଇଦେବା। ପକେଇକି ଆମେ ତାକୁ ଘୋଡ଼େଇ ଦେବା ଭଲ ଭାବରେ, ଗୋଳେଇଦେବା, ଯେମିତି ତେଲରେ ମିଶିଯିବ। ତାକୁ ଆମେ ଘୋଡ଼େଇ ଦେବା। କଡ଼େଇ ଢାଙ୍କୁଣୀଟାକୁ ଉଠେଇ ଭଜାଟାକୁ ଟିକେ ଗୋଳେଇ ଦେବା। ଭଜାକୁ ଭଲ ଭାବରେ।
ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଲୁଣଟାକୁ ଟିକେ ଗୋଳେଇଦେବା ଭଲ ଭାବରେ। ଆମେ କ'ଣ କରିବା, ତା ଉପରେ ଟିକେ ହଳଦୀ ପକାଇଦେବା। ହଳଦୀକୁ ଆମେ ଏବେ ଗୋଳେଇବାନି, ଆଉ ଥରେ ଯେତେବେଳେ ଭଜାକୁ ଉଠେଇବା, ସେତେବେଳେ ଆମେ ହଳଦୀଟା ମିକ୍ସ କରିବା ଭଜାରେ। ଆମେ ଘୋଡ଼େଇ ଦେଲେ ଏବେ ଆଉ 3-4 ମିନିଟ୍ ପରେ ତାକୁ ଟେକିକି ତାକୁ ଭଲରେ ଘାଣ୍ଟି ଦେବା, ହଳଦୀକି ମିଶାଇଦେବା। ସେ କ'ଣ କରିବା, ଟମାଟୋ ଟିକେ ପକାଇଦେବା। ଟମାଟୋ ପକାଇଲେ ଟେଷ୍ଟ ଭଲ ଫ୍ଲେଭର୍ ଆସିବ ଟମାଟୋ ପଡ଼ିଲେ ଭଜାରେ। ବର୍ତ୍ତମାନ ହଳଦୀ ଯେଉଁ ପଡ଼ିଥିଲା, ଆଉ ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଟିକେ ଘୋଡ଼େଇ ଦେବା ବର୍ତ୍ତମାନ। ତାପରେ ଟିକେ ଭଜାକୁ ଚଲେଇ ନେବା। ଟମାଟୋ ଗୁଡ଼ା ଟିକେ ଟିକେ ସିଝି ଆସିଲାଣି। ସେ ସିଝିଗଲା ପରେ ମିଶିଯିବ ଭଜାରେ, ପୁରା ମିଶିଯିବ। ଭଜାର ଫ୍ଲେଭରଟା ଟିକେ ଭଲ ଆସିବ। ଆଳୁ ଗୁଡ଼ା ସିଝି ଆସିଲାଣି, କିନ୍ତୁ କୋବି ଟିକେ ସିଝିଗଲେ ଭଜା ଆମର କମ୍ପ୍ଲିଟ୍ ହେଇଯିବ। ଟିକେ କୋବିଟା ସିଝିନି, ସେଥିପାଇଁ ଆଉ ଟିକେ ଆମେ ଘୋଡ଼େଇ ଦେବା କୋବିଟା ସିଝିବା ପାଇଁ। ଗୋଟେ ବାଇଗଣ ଚଟଣି ହେବା ପାଇଁ ବାଇଗଣ ଭର୍ତ୍ତା ହେବ ଗୋଟେ। ତେଲରେ ଭଜା ହେଇଛି ବାଇଗଣ। ସେଥିଲାଗି ପିଆଜ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା କଟା ହେଇକି ଅଛି, ଲୁଣ ଟିକେ ପଡ଼ିଛି। ଏଇଟା ଆମେ ବାଇଗଣର ଗୋଟେ ଭର୍ତ୍ତା ହେବ। ତେଲରେ ଭଜା ହେଇଛି ବାଇଗଣଟା। ଆପଣ ବି ନିଜେ ଥରେ ଏଇଗୁଡ଼ା କରନ୍ତୁ, ବଢ଼ିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ ପଖାଳ ସାଙ୍ଗରେ। ପଖାଳ ସାଙ୍ଗରେ ଥରେ ଟେଷ୍ଟ କରି ଦେଖନ୍ତୁ ଏଗୁଡ଼ା। ଭଜାଟା ଚଲେଇଦେବା ଅଛି।
ଫଟୋ ଉଠୁଛୁ?
ଫଟୋ ଉଠି ସାରିଲାଣି ବା, ଆଉ ଫଟୋ କ'ଣ ଅଛି? ଆପଣ ବି ଟ୍ରାଏ କରନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ।